ଗୋଟିଏ ଜଙ୍ଗଲରେ ଗୋଟିଏ ବାଘ ଶାସନ କରୁଥିଲା। ସେ ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲା। ଦିନେ ସେ ଜଙ୍ଗଲରେ ବୁଲିବା ବେଳେ ଗୋଟାଏ ମଇଁଷିକୁ ଦେଖିଲା। ତାକୁ ଦେଖି ତାର ଖାଇବାକୁ ଲୋଭ ହେଲା। ସେ ତାକୁ ଶିକାର କରିବାକୁ ଚିନ୍ତା କଲା। ଠିକ୍ ସେତିକି ବେଳେ ପାଖ ଜଙ୍ଗଲର ଗୋଟାଏ ଚିତା ବାଘ ଆସିଲା ଆଉ ମଇଁଷିକୁ ଦେଖି ସେ ତାକୁ ମାରିବାକୁ ଗୋଡ଼େଇଲା।
ଏଇ ମଇଁଷିକୁ ଛାଡ଼ିଦିଅ, ୟାକୁ ତମେ ଖାଇପାରିବନି, ଏଇଟା ମୋ ଶିକାର।
କଣ ହେଲା? ମୋ ଜଙ୍ଗଲକୁ ଆସି ମୁଁ କାହାକୁ ଖାଇବି ନ ଖାଇବି ସେଟା ତୁ ମତେ ଶିଖେଇବୁ?
ସେ ସବୁ ବାଜେ କଥା ବନ୍ଦ କର। ଶିକାରକୁ ମୁଁ ପ୍ରଥମେ ଦେଖିଛି, ତେଣୁ ନିୟମ ଅନୁସାରେ ଏଇ ଶିକାର ଏବେ ମୋର।
ଏଇଟା ମୋ ଜଙ୍ଗଲ, ତେଣୁ ଏଠି ସବୁ ନିୟମ ମୋ ହିସାବରେ ଚାଲେ। ଏମିତିରେ ମୁଁ ପ୍ରଥମେ ଏଇ ଶିକାରକୁ ଦେଖିଥିଲି।
ତମେ ତାହେଲେ ଏମିତିରେ ମାନିବନି। ଆସ, ମୋ ସହ ଲଢ଼େଇ କର। ଲଢ଼େଇରେ ଯିଏ ଜିତିବ ସେ ଏଇ ମଇଁଷିକି ଖାଇବ।
ବାଘ ଆଉ ଚିତାବାଘଙ୍କ ଭିତରେ ବହୁତ ଜୋରେ ଲଢ଼େଇ ଲାଗିଲା। ଶେଷରେ ଚିତାବାଘ ଲଢ଼େଇରେ ଜିତିଲା। ବାଘ ଲଜ୍ଜାରେ ସେଠୁ ଚାଲିଗଲା। ସେତିକି ବେଳେ ମଇଁଷି ଉଠିପଡ଼ି ଚିତାବାଘକୁ କହିଲା,
କଣ ହେଲା, ତୁ କାନ୍ଦୁଛୁ କାହିଁକି?
ଆପଣ ମତେ ବଞ୍ଚେଇଲେ କାହିଁକି? ମୁଁ ଜାଣେ ଆପଣ ମାଂସାଶୀ ପ୍ରାଣୀମାନଙ୍କୁ ମଇଁଷି ମାଂସ ଖାଇବାକୁ ଭଲ ଲାଗେ, ତେଣୁ ଆପଣ ତ ମତେ ଏବେ ନେଇ ଖାଇଦେବେ। ସେ ବାଘ ଖାଉ କି ଆପଣ ଖାଆନ୍ତୁ, ଯାହା ହାତରେ ହଉ, ମୋର ଜୀବନ ଯିବାଟା ଥୟ।
ଚିତାବାଘ ମଇଁଷିର କଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ଗୋଟିଏ ହାତୀ ରୂପକୁ ପରିବର୍ତ୍ତିତ ହେଇଗଲା।
ହଁ? ତ ତମେ କିଏ? ଚିତାବାଘରୁ ତମେ ହଠାତ୍ ହାତୀ ହେଇଗଲ କେମିତି?
ତମେ ଜମା ବ୍ୟସ୍ତ ହୁଅନି। ମୁଁ ରୂପ ପରିବର୍ତ୍ତନ କରିବାର ବରଦାନ ପାଇଥିବା ଗୋଟିଏ ହାତୀ। ବହୁତ ବର୍ଷ ପୂର୍ବରୁ ଜଣେ ଋଷିଙ୍କ ପ୍ରାଣ ବଞ୍ଚେଇ ମୁଁ ତାଙ୍କଠାରୁ ଗୋଟିଏ ମନ୍ତ୍ର ଶିଖିଥିଲି। ସେଇ ମନ୍ତ୍ରର ଉଚ୍ଚାରଣ କରି ମୁଁ ଯେକୌଣସି ରୂପ ଧାରଣ କରିପାରିବି। ହେଲେ ତମେ ମୋତେ ଗୋଟେ କଥା ଦିଅ।
କଣ?
ଜଙ୍ଗଲରେ କାହାକୁ ବି ଏଇ ବିଷୟରେ କହିବନି।
ଆପଣ ସେ ବିଷୟରେ ଜମାରୁ ବି ଚିନ୍ତା କରନ୍ତୁନି। ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ। ମୁଁ ଏଇ ବିଷୟରେ କାହାକୁ ବି କହିବିନି।
ଧନ୍ୟବାଦ।
ମଇଁଷି ଖୁସିରେ ସେଠୁ ଚାଲିଗଲା। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ କିଛି ଶିକାରୀ ଆସି ପହଞ୍ଚିଲେ। ସେମାନେ ଜଙ୍ଗଲର ସବୁ ପଶୁମାନଙ୍କୁ ବନ୍ଦୀ କରିଦେଲେ।
ଏହି ପଶୁମାନଙ୍କର ଦାନ୍ତ, ଚମ ଆଉ ମାଂସ ବିକି ଆମେ ସହରରେ କୋଟି କୋଟି ଟଙ୍କା ରୋଜଗାର କରିବା।
ହଁ ସର୍ଦ୍ଦାର, ଆପଣ ଠିକ୍ କହିଛନ୍ତି। ହେଲେ ଆମେ ଏମାନଙ୍କୁ ନେଇ ଏଠୁ ଶୀଘ୍ର ଚାଲିଯିବା ଦରକାର।
ହଁ, ଠିକ୍ କହିଛୁ। ଏଠି ବେଶୀ ସମୟ ଯାଏ ରହିବାଟା ଠିକ୍ ନୁହଁ।
ସେତିକି ବେଳେ ହାତୀ ସେଠି ଆସି ପହଞ୍ଚିଲା ଆଉ ପଶୁମାନଙ୍କର ଏଭଳି ଅବସ୍ଥା ଦେଖି ସେ ମନେ ମନେ ଚିନ୍ତା କଲା,
ଆଚ୍ଛା, ତାହେଲେ ଏଇ ଶିକାରୀମାନେ ମୋ ପଶୁ ଭାଇମାନଙ୍କୁ ବନ୍ଦୀ କରି ନେଇଯିବାକୁ ବାହାରିଛନ୍ତି। ୟାଙ୍କୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ହାତୀ ସାଙ୍ଗେ ସାଙ୍ଗେ ଗୋଟିଏ ମନ୍ତ୍ର ବୋଲିଲା। ସେ ପୁଣି ଥରେ ଚିତାବାଘ ରୂପକୁ ପରିବର୍ତ୍ତିତ ହେଇଗଲା। ତାପରେ ସେ ଗର୍ଜନ କରି ଶିକାରୀମାନଙ୍କୁ ଖାଇବାକୁ ଗୋଡ଼େଇଲା। ଶିକାରୀମାନେ ଚିତାବାଘକୁ ଦେଖି ଭୟରେ ସେଠୁ ଦୌଡ଼ି ପଳେଇଲେ ଆଉ ସବୁ ପଶୁମାନେ ଜୀବନ ବଞ୍ଚେଇଲେ। ସେଇ ଦିନଠାରୁ ହାତୀ ସବୁ ପଶୁମାନଙ୍କର ପ୍ରିୟପାତ୍ର ହେଇଗଲା। ଜଙ୍ଗଲର ସବୁ ପଶୁ ତାଙ୍କର ସୁବିଧା ଅସୁବିଧା ଯାଇ ହାତୀକୁ କହିଲେ ଆଉ ହାତୀକୁ ବହୁତ ସମ୍ମାନ ଦେଲେ। ହାତୀ ପ୍ରତି ସମସ୍ତଙ୍କର ଆଦର ଆଉ ସମ୍ମାନ ଦେଖି ରାଜା ବାଘର ଦେହ ସହିଲା ନାହିଁ। ଦିନେ ସେ ବିଲୁଆକୁ ଡାକି ସବୁ କଥା କହିଲା।
ଦେଖୁଛୁ ବିଲୁଆ, ଏବେ ଜଙ୍ଗଲରେ ସବୁ ପଶୁମାନଙ୍କର ମୁହଁରେ ଖାଲି ସେଇ ହାତୀର ନାଁ।
ଜଙ୍ଗଲର ରାଜା ହିସାବରେ ମୋର ଏଠି ଆଉ କୌଣସି ମୂଲ୍ୟ ନାହିଁ। ସମସ୍ତେ ନିଜ ନିଜ ଦୁଃଖ ଆଉ ଅସୁବିଧା ସେଇ ହାତୀକୁ ଯାଇ କହୁଛନ୍ତି। ଏସବୁ ଦେଖି ଦୁଃଖରେ ମୋ ଛାତି ଫାଟି ଯାଉଛି।
ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି ମହାରାଜ। ଏମିତିରେ ସେ ହାତୀ ଉପରେ ମୋର ବହୁତ ରାଗ ଅଛି। ମୋ ଜାତି ଭାଇମାନେ ଯୋଉଠି ଯାହା ଶିକାର କରୁଛନ୍ତି, ସେ ବିଭିନ୍ନ ରୂପ ନେଇ ସେଠି ପହଞ୍ଚି ତାଙ୍କୁ ସେଠୁ ତଡ଼ି ଦଉଛି। ହେଲେ ମୋ ପାଖରେ ୟାର ଗୋଟେ ସମାଧାନ ଅଛି ମହାରାଜ।
କି ଉପାୟ କହ?
ମୋର କିଛି ସାପ ସାଙ୍ଗ ଅଛନ୍ତି। ଶୁଣିଛି ତାଙ୍କ ଦାନ୍ତରେ ବହୁତ ବିଷ ଅଛି। ଆମେ ଯଦି ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ହାତୀର ରୂପ ବଦଳେଇବା କଥା କହିବା, ତାହେଲେ ସେମାନେ ତାକୁ ମାରିବା ପାଇଁ ଚାଲି ଆସିବେ।
ଯଦି ସେ ହାତୀ ଆଉ ଗୋଟେ ରୂପ ନେଇ ସେମାନଙ୍କୁ ମାରିଦିଏ ତାହେଲେ? ବାଘର କଥା ଶୁଣି ବିଲୁଆ ବହୁତ ଜୋରେ ହସିଲା ଆଉ କହିଲା,
ମହାରାଜ, ସେ ହାତୀ ଯେକୌଣସି ରୂପ ନବା ଆଗରୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରେ, ଆଉ ସେଇ ମନ୍ତ୍ର ବୋଲିବା ଆଗରୁ ସେମାନେ ଆସି ଯଦି ତା ପାଖରେ ପହଞ୍ଚି ତାକୁ ମାରି ଦିଅନ୍ତି ତେବେ?
ବାଘ ବିଲୁଆର ଉପାୟ ଶୁଣି ତାକୁ ବହୁତ ପ୍ରଶଂସା କଲା ଆଉ 2 ଦିନ ଭିତରେ ସାପଙ୍କ ସହ ଯାଇ ହାତୀକୁ ମାରିବାକୁ ଆଦେଶ ଦେଲା। ପରଦିନ ସକାଳେ ବିଲୁଆ ସାପମାନଙ୍କୁ ନେଇ ହାତୀ ଗୁମ୍ଫା ପାଖରେ ଲୁଚେଇ ଦେଲା ଆଉ ବାହାରେ ଛିଡ଼ା ହେଇ ହାତୀକୁ ଡାକିଲା। ହାତୀ ଯେମିତି ହୁଙ୍କାରୁ ବାହାରିଛି, ସାପମାନେ ତା ଗୋଡ଼କୁ କାମୁଡ଼ି ତାକୁ ମାରିଦେଲେ। ହାତୀ ମରିଗଲା ପରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। କିଛି ଦିନ ଏମିତି ବିତିଗଲା। ଦିନେ ଜଙ୍ଗଲରେ ପୁଣି ଥରେ କିଛି ଶିକାରୀ ଆସି ପହଞ୍ଚିଲେ। ସେମାନେ ସବୁ ପଶୁମାନଙ୍କ ସହ ବାଘ ଆଉ ବିଲୁଆଙ୍କୁ ବନ୍ଦୀ କରିଦେଲେ।
ସର୍ଦ୍ଦାର, ଗତ ଥର ଆମେ ଏମାନଙ୍କୁ ଏଇ ସିଂହ ପାଇଁ ଶିକାର କରି ନେଇପାରିନଥିଲେ, ହେଲେ ଆଜି ତ ଆମେ ସିଂହକୁ ବନ୍ଦୀ କରିଦେଇଛେ।
ଚାଲ, ଏବେ ଏଠୁ ଶୀଘ୍ର ପଳେଇବା, ନହେଲେ ଆଉ ଥରେ କିଏ ଆସିବ ଆଉ ଆମଠୁ ଏମାନଙ୍କୁ ମୁକୁଳେଇକି ନେଇଯିବ। ଶିକାରୀମାନେ ସବୁ ପ୍ରାଣୀମାନଙ୍କୁ ନେଇ ସେଠୁ ଚାଲିଗଲେ। ବାଘର ଆତ୍ମଗର୍ବ ଆଉ ବିଲୁଆର କପଟ ପାଇଁ ସବୁ ପ୍ରାଣୀମାନେ ଦଣ୍ଡ ଭୋଗିଲେ। ଏଥିରୁ ଆମେ କ'ଣ ଶିଖିଲେ? ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟ ଜଣଙ୍କର କଳା ଓ ସାମର୍ଥ୍ୟକୁ ନଷ୍ଟ କଲେ ଆମେ ନିଜେ ନିଜକୁ ବିପଦରେ ପକାଇଥାଉ। ନରହରିପୁର ଜଙ୍ଗଲରେ ଗୋଟିଏ ଠେକୁଆ ଆଉ ହରିଣ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଠେକୁଆ ବହୁତ ଦୟାଳୁ ଏବଂ ମିତ୍ରବତ୍ସଳ ଥିଲା। ହେଲେ ହରିଣ ବହୁତ ଅହଙ୍କାରୀ ଏବଂ ସ୍ୱାର୍ଥପର ଥିଲା। ଦିନେ ହରିଣ ଜଙ୍ଗଲ ବାହାରେ ବୁଲୁଥିଲା ବେଳେ ବାଟରେ ଗୋଟାଏ ଗଛ ପଡ଼ିଲା। ସେ ଗଛରେ କିଛି ଆତ ଫଳିଥିଲା।
ଆରେ ବାଃ, ଏମିତିକା ଆତ ତ ମୋ ଜୀବନରେ ବି ଦେଖିନି। ଯଦି ମୁଁ ଏଇ ଗଛ ପାଖରେ କିଛି ଦିନ ରହିଯିବି, ତାହେଲେ ଏଠୁ ପେଟ ପୂରେଇ ଆତ ଖାଇକି ଯିବି।
ତାପରେ ସେ ସେଇ ଗଛ ପାଖରେ ଥିବା ଗୋଟାଏ ବୁଦା ମୂଳରେ ଲୁଚି ରହିଲା ଆଉ ଗଛର ମାଲିକ ଯିବା ପରେ ସେ ସେଠି ପହଞ୍ଚି ପେଟ ପୂରେଇ ଆତ ଖାଇଲା। ଦିନେ ଜଙ୍ଗଲରେ କିଛି ଶିକାରୀ ଆସି ପହଞ୍ଚିଲେ।
ଲାଗୁଛି ଏ ଜଙ୍ଗଲରେ ବହୁତ ପଶୁ ଅଛନ୍ତି।
ହଁ ଭାଇ, ହେଲେ ଯଦି ହିଂସ୍ର ପଶୁମାନେ ଆସି ପହଞ୍ଚିଯିବେ, ଆମେ କଣ କରିବା?
ଚୁପ୍, ସବୁବେଳେ ଖାଲି ଏଇଭଳି କଥା। ଆମକୁ ଯେମିତି ହଉ ଆଜି କିଛି ପଶୁମାନଙ୍କୁ ଶିକାର କରି ନବାକୁ ହବ, ନହେଲେ ସର୍ଦ୍ଦାର ଆମକୁ ଛାଡ଼ିବେନି।
ହଁ, ଠିକ କହିଛ ଭାଇ। ଆଜି ମରିବାଟା ଆମ ଭାଗ୍ୟରେ ଲେଖା ଅଛି, ସିଏ କୋଉ ବାଘ ଭାଲୁ ହାତରେ ହଉ, ନହେଲେ ସର୍ଦ୍ଦାରର ଗୁଳିରେ ହଉ।
କିଛି ସମୟ ପରେ ଗୋଟାଏ ବାଘ ଆଉ ଗୋଟାଏ ସିଂହ ଆସି ତାଙ୍କ ପାଖରେ ପହଞ୍ଚିଲେ।
ସେସବୁ କଥା ଛାଡ଼, ଶୀଘ୍ର ମୋ ହାତକୁ ହତିଆରଟା ଦେ।
ନିଅ।
ଆରେ ମୂର୍ଖ, ଗାମୁଛା ନୁହଁ, ହତିଆରଟା ଦେ।
ହିଂସ୍ର ଜନ୍ତୁମାନଙ୍କୁ ମାରିବା ପରେ ସେମାନଙ୍କର ସାହସ ବଢ଼ିଗଲା। ସେମାନେ ଜଙ୍ଗଲରୁ ଆଉ କିଛି ପଶୁମାନଙ୍କୁ ଶିକାର କରି ତାଙ୍କ ସର୍ଦ୍ଦାର ପାଖକୁ ନେଇଗଲେ। ଠେକୁଆ ସବୁ ଘଟଣା ଗୋଟାଏ ବୁଦା ମୂଳରେ ଲୁଚିକି ଦେଖୁଥିଲା। ଶିକାରୀମାନେ ଯିବା ପରେ ଠେକୁଆ ଆସି ହରିଣକୁ ଖୋଜିଲା। ହେଲେ ସେ ତାକୁ ନ ପାଇ ବଡ଼ ଚିନ୍ତାରେ ପଡ଼ିଲା।
ମୋ ମିତ୍ରଙ୍କୁ ବୋଧେ ସେଇ ଶିକାରୀମାନେ ଶିକାର କରି ନେଇଗଲେ। ଏବେ ମୁଁ କାହା ସହ ଖେଳିବି? କାହା ସହ ମୋର ସୁଖ ଦୁଃଖ ବାଣ୍ଟିବି? ହେ ଭଗବାନ, ଏବେ କେମିତି ଏକୁଟିଆ ଏଇ ଜଙ୍ଗଲରେ ଚଳିବି ମୁଁ?
ହରିଣ କିଛିଦିନ ପରେ ଆସି ଜଙ୍ଗଲରେ ପହଞ୍ଚିଲା। ତାକୁ ଦେଖି ଠେକୁଆ ବହୁତ ଖୁସି ହେଲା।
ମିତ୍ର, ତମେ ବଞ୍ଚିଛ? ସେ ଶିକାରୀମାନେ ତମର କିଛି କ୍ଷତି କରିନାହାନ୍ତି ତ?
ତମେ କଣ କହୁଛ ମିତ୍ର? ମୁଁ କିଛି ବୁଝିପାରୁନି।
ତା ମାନେ ତମେ ସେ ଶିକାରୀମାନଙ୍କ ହାବୁଡ଼ରେ ପଡ଼ିନ?
କୋଉ ଶିକାରୀ?
ମିତ୍ର,
ନା ମିତ୍ର, ମୁଁ ତ ଜଙ୍ଗଲ ବାହାରେ ବହୁତ ଆରାମରେ ଥିଲି। ମନ ଖୁସି କରି ପେଟ ପୂରେଇ ଆତ ଖାଇଛି।
ଆତ ସେଗୁଡ଼ା କୋଉଠୁ ପାଇଲ?
ଶୁଣ ମିତ୍ର।
ବାଃ ମିତ୍ର, ତମଠାରୁ ସେଇ ପାଚିଲା ଆତ ବିଷୟରେ ଶୁଣି ମୁଁ ଆଉ ମୋ ଲୋଭ ସମ୍ଭାଳି ପାରୁନି। ମୁଁ କହୁଥିଲି କି ଯଦି ମତେ ବି ତମେ ତମ ସହ ସେଇ ଗଛକୁ ନେଇଯାଆନ୍ତ, ତାହେଲେ ମୁଁ ବି ଟିକେ ସେଇ ଆତ ଗୁଡାକ ଖାଇ ମଜା ନିଅନ୍ତି।
ନାଇଁ ଭାଇ, ମୁଁ ତମକୁ ସେଠିକି ନେଇ ଯାଇପାରିବିନି।
କାଇଁ?
ସେ ଗଛର ମାଲିକ ମୋର ବହୁତ ଭଲ ବନ୍ଧୁ, ତେଣୁ ସେ ମତେ ଖାଇବାକୁ ଅନୁମତି ଦେଲା। କିନ୍ତୁ ମୋ ଛଡ଼ା ଅନ୍ୟ କୌଣସି ଜନ୍ତୁକୁ ସେ ଗଛରୁ ଖାଇବାକୁ ଅନୁମତି ଦବନି।
ସେତିକିବେଳେ ଗୋଟିଏ ଗାଈ ସେଠି ବସି ହରିଣ ଆଉ ଠେକୁଆଙ୍କ କଥା ଶୁଣୁଥିଲା। ସେ ତାଙ୍କ ପାଖକୁ ଆସିଲା ଆଉ କହିଲା,
ହରିଣ ଭାଇ, ସେ ମାଲିକ ଯେମିତି ତମର ଭଲ ବନ୍ଧୁ, ଠେକୁଆ ବି ସେମିତି ତମର ଜଣେ ଭଲ ବନ୍ଧୁ। ଯଦି ତମେ ତାକୁ ସେ ବଗିଚାକୁ ନେଇପାରିବନି, ତେବେ ସେ ମାଲିକଠାରୁ କିଛି ଆତ ମାଗି ଆଣୁନ।
ଗାଈ କଥା ଶୁଣି ହରିଣ ମନେ ମନେ ବହୁତ ରାଗିଗଲା। ସେ ଗାଈକୁ କହିଲା,
ଏଇଟା ଆମ ଦୁଇ ବନ୍ଧୁଙ୍କ ମାମଲା, ତୁ କାଇଁ ମୁଣ୍ଡ ପୁରଉଛୁ? ୟାର ତାର କଥାରେ ମୁଣ୍ଡ ନ ପୂରେଇ ଜଙ୍ଗଲକୁ ପୁଣି ଥରେ ଯଦି ଶିକାରୀ ଆସନ୍ତି, ସେତେବେଳେ ନିଜ ଜୀବନ କେମିତି ବଞ୍ଚେଇବୁ ସେ କଥା ଚିନ୍ତା କର।
ଗାଈକୁ ହରିଣର କଥା ବହୁତ ଖରାପ ଲାଗିଲା।
ସେ ବିଷୟରେ ତମେ ମତେ କିଛି କହିବା ଦରକାର ନାହିଁ। ପରିସ୍ଥିତି ପଡ଼ିଲେ କେମିତି ସେଥିରୁ ମୁକୁଳି ହେବ ସେଇଟା ମୁଁ ଭଲ ଭାବେ ଜାଣିଛି। ଶିକାରୀମାନଙ୍କ ହାତରୁ ତମେ କେମିତି ବଞ୍ଚିବ ସେ ବିଷୟରେ ତମେ ଚିନ୍ତା କର।
ହରିଣ ଗାଈ କଥା ଶୁଣି ବହୁତ ଜୋରେ ହସିଲା ଆଉ କହିଲା,
ମୁଁ କାହିଁ ଚିନ୍ତା କରିବି? ମୁଁ ପଶୁମାନଙ୍କ ଭିତରେ ସବୁଠୁ ଅଧିକ ବେଗରେ ଦୌଡ଼ିପାରେ, ଡେଇଁପାରେ, ମୁଁ କୋଉଠି ବି ଲୁଚିପାରେ। ଜୀବନ ବଞ୍ଚେଇବାର 100ଟା ବାଟ ମୁଁ ଜାଣିଛି।
ସେତିକିବେଳେ ହଠାତ୍ ଶିକାରୀ ଆସି ଜଙ୍ଗଲରେ ପହଞ୍ଚିଲେ। ଶିକାରୀମାନଙ୍କୁ ଦେଖି ଠେକୁଆ ବୁଦାରେ ଲୁଚିଗଲା। ଗାଈ ଗୋଟାଏ ଗଛ ପଛପଟେ ଲୁଚିଗଲା। ହେଲେ ହରିଣ ଡେଇଁକି ଯିବ କି ଦୌଡ଼ିକି ଯିବ କି କୋଉଠି ଲୁଚିବ ତାହା ସେ ନିର୍ଦ୍ଧାରଣ କରିପାରିଲା ନାହିଁ।
ବାଃ, ତମକୁ ମାନିଗଲି ଗୁରୁ, ଠିକ ସମୟରେ ଆମେ ଆସି ପହଞ୍ଚିଲେ।
ହଁ, ଠିକ କହିଛୁ। ଆଜି ଏଇ ହରିଣକୁ ଆମ ସର୍ଦ୍ଦାର ଦେଖିଲେ ଖୁସିରେ ଖୁସିରେ ଆମକୁ ଲକ୍ଷେ ଟଙ୍କା ଦେବେ।
ଆଉ ଅନେଇଛ କାହିଁକି? ଗୁଳି ମାର।
ହେଲେ ଏଥର ହତିଆରଟା ଦବୁ, ସେ ଗାମୁଛାଟା ଆଉ ଦବୁନି। ଦେ ଦେ, ହତିଆରଟା ଦେ।
ଶିକାରୀମାନେ ଗୁଳି ମାରି ହରିଣକୁ ମାରିଦେଲେ।
ଆଉ ତା ମଲା ଦେହକୁ ନେଇ ସେଠୁ ଚାଲିଗଲେ। ଏଥିରୁ ଆମେ କ'ଣ ଶିଖିଲେ? 100ଟା କାମଚଳା ବୁଦ୍ଧିଠାରୁ ଗୋଟିଏ ପୂର୍ଣ୍ଣ ବୁଦ୍ଧି ହଜାରେ ଗୁଣରେ ଭଲ ହେଇଥାଏ।